ଆଜି ସ୍ବାମୀଙ୍କ ସହ ବାହାରିଲି ହାଣ୍ଡିଧୁଆ ଗଣେଶ ପୂଜା ବୋଲି। ଖିଆ ପିଆ ସାରି ଜଲ୍ଦି ଜଲ୍ଦି ରାତି 11ଟା ବେଳକୁ ବାହାରି ପଡ଼ିଲି। ହାଣ୍ଡିଧୁଆର ଲାଇଟ୍ ଗେଟ୍ ସବୁ ଲାଗୁଥିଲା ଭାରି ବଢ଼ିଆ। ତୋରଣ ସହିତ ମୂର୍ତ୍ତି ଗୁଡ଼ା ସବୁ ହେଇଥିଲା ଭାରି ସୁନ୍ଦରିଆ। ଯାଇକି ପହଞ୍ଚିଲୁ ହାଣ୍ଡିଧୁଆ ଗଣେଶ ପୂଜାରେ। ଆଲୋ ଇଏ କ'ଣ, ମହୁମାଛିଟିଏ ଫୁଲ ଉପରେ ବସିଛି କେଡ଼େ ମଜାରେ। ଭିତରଟା କେଡ଼େ ସୁନ୍ଦରିଆ ହେଇଥିଲା, ଭରି ରହିଥିଲା ଗଛଲତା ଆଉ ମହୁ ଫେନାରେ। ବଟ ଗଣେଶ ବିରାଜମାନ କରିଥିଲେ ବଟ ବୃକ୍ଷ ତଳେ। ତାପରେ ଯାଇ ପହଞ୍ଚିଥିଲୁ କୈଳାସ ପର୍ବତରେ। ଚାରିଆଡ଼େ ଖାଲି ନୀଳ ଦେଖାଯାଉଥିଲା। ଶିବଙ୍କ ଜଟାରୁ ଜଳ ଝରୁଥିଲା ଗଙ୍ଗା ରୂପରେ। କୈଳାସ ପର୍ବତଟି ତିଆରି ହେଇଥିଲା ଭାରି ବଢ଼ିଆ ଭାବରେ। ଗଣେଶ କୁମାର ବିରାଜମାନ କରିଥିଲେ ଗୁମ୍ଫା ଭିତରେ। ଗଣେଶଙ୍କ ପଛପଟେ ଆଉ ପାଣିରେ ବୁଢ଼ିଆଣୀ ଭଳିଆ କ'ଣ ଗୋଟେ ବନା ହେଇଥିଲା। ସ୍ୱାମୀଙ୍କ ସହ ସେଲ୍ଫି ନେଇଥିଲି, ମୁହଁ ଗୁଡ଼ା ଖାଲି ନେଳିଆ ଦେଖାଯାଉଥିଲା। ସେଇଗୁଡ଼ା ବୁଢ଼ିଆଣୀ ନା ଫୁଲ, ଆପଣମାନେ କମେଣ୍ଟରେ ଦେବେ ଲେଖି। ପଞ୍ଜାବୀ କୁଲଫି ଖାଇ ରୟାଲ ସିଜଲରରୁ ପାର୍ସଲ ନେଇ ଘରକୁ ପଳେଇ ଆସିଥିଲି ବେଗି। Thank you, Jay Jagannath.